ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏକି ନବୀନ ବାବୁଙ୍କର MLA area, ସେ ଏରିଆରୁ ଆମେ ଆସୁଛୁ ପୁରା ଯୁବପିଢ଼ି।
ହିଞ୍ଜିଳିରୁ ଆସୁଛନ୍ତି ଆପଣ ଏତେ ଦୂରରୁ?
ଆଜ୍ଞା ସାର୍, ଆଜ୍ଞା ସାର୍, ଯେଉଁକି ଆସୁ ବହୁତ ଖୁସି ଅଛୁ, ଯେଉଁକି ଭଗବାନ ଜଗନ୍ନାଥଙ୍କ କୃପାରୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ସୁସ୍ଥ ହୋଇ ଫେରୁଛନ୍ତି। ଦେଖୁଛନ୍ତି ଜନସମୁଦ୍ର ଚାରିଆଡ଼େ ପୁରା 4 କୋଟି ଓଡ଼ିଶାବାସୀ ବି ବହୁତ ଖୁସି ଅଛନ୍ତି। ସେମାନଙ୍କର ଆଶୀର୍ବାଦରୁ, ସେମାନଙ୍କର ଭଲ ପାଇବା ଯୋଗୁଁ ଜନତାର ନେତା ଯିଏକି ନବୀନ ବାବୁ, କେବଳ ତାଙ୍କ ନେତା ଚାହାନ୍ତିନି କି ପଦବୀ ଚାହାନ୍ତିନି, 4 କୋଟି ଓଡ଼ିଶାବାସୀ ସେବା ହିଁ ତାଙ୍କର ପ୍ରଥମ ବୃତ୍ତି।
ସେବା ହିଁ ତାଙ୍କର ଧର୍ମ। ଭାଇ କୋଉଠୁ?
ଭାଇ, ହିଞ୍ଜିଳିରୁ ଆସିଥିଲି, ହିଞ୍ଜିଳି।
ହିଞ୍ଜିଳିରୁ ମିଶିକି ଆସିଛନ୍ତି।
ହଁ ଭାଇ।
କେତେ ଖୁସି ଆଜି ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ ଦେଖିବେ?
ବହୁତ ଖୁସି, ବହୁତ ଖୁସି। ଆଉ ସବୁ।
ମୁଁ ବି ହିଞ୍ଜିଳିରୁ ଆସିଛି।
ହିଞ୍ଜିଳିରୁ ଆସିଛନ୍ତି, ପୁରା ସମସ୍ତ ଗ୍ରୁପ ମିଶିକି ଆସିଛନ୍ତି।
ହଁ, ଗ୍ରୁପ୍ ଆସିଛୁ।
ଦେଖନ୍ତୁ, ନବୀନ ବାବୁଙ୍କୁ ଦେଖିବାକୁ ଆସିବେ, ପୁରା ଯୁବ ଗ୍ରୁପ ଆସିଛନ୍ତି। ମ୍ୟାଡାମ, କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଏଇଠି ଭୁବନେଶ୍ୱରରୁ।
କେତେ ଖୁସି ନବୀନ ବାବୁଙ୍କୁ ଅପେକ୍ଷା କରିଛନ୍ତି?
ବହୁତ ଖୁସି ଅଛୁ। ଆମର ନବୀନ ବାବୁ ଯେତେବେଳେ ଭଲ ହେଇକି ଫେରି ଆସିଛନ୍ତି, ଦେଖିପାରୁଥିବେ କେତେ ଜୋରରେ ଲୋକ ଗହଳି ହେଇଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆଉ ଖରା କାଟୁ, ଖରା କାଟିଲେ ବି ସେ ଭଲ ହେଲେ ଆସିଲା ଯାଇକି ଆମେ ତାଙ୍କୁ ଦେଖା କରିକି ହିଁ ଯାଇକି ଘରକୁ ଯିବୁ।
ଖରା କାଟୁନି ଆପଣ? ଏ ଯୋଉ ଗୁଳୁଗୁଳି ହଉଛି ନା,
ହଉ, ଯେତେ ଖରା ହେଲେ କ'ଣ ହେଲା, କଷ୍ଟ ନାହିଁ, ଖୁସି।
କଷ୍ଟ ନାହିଁ?
ଆଉ ଥରେ 2029ରେ ପୁଣି ଆମର ନବୀନ ବାବୁ ପୁଣି 100 100ରେ ଉଡ଼ିକି ଆସିବେ।
ଦେଖନ୍ତୁ ଜଣେ, ଆଚ୍ଛା, ଦେଖନ୍ତୁ କିଭଳିଆ ଏଇଟା ହୃଦୟର ମନ ଖୋଲା କଥା ଜଣେ ମ୍ୟାଡ଼ାମଙ୍କର। ଆପଣ ଦେଖିଲେ, ଯୁବବର୍ଗଙ୍କୁ ଦେଖିଲେ, ଜଣେ IT ସେକ୍ଟରର ଭାଇଙ୍କୁ ଦେଖିଲେ, और ସେ କେମିତି ସମସ୍ତେ ଛୁଟି ଆସିଛନ୍ତି ଯେ ନବୀନ ବାବୁଙ୍କୁ ଦେଖିବା ପାଇଁ। କୋଉଠି ନା କୋଉଠି ଆମେ ଯେଉଁ କଥା କହୁଛୁ ତାହା ଏଠି ରିଫ୍ଲେକ୍ଟ ହେଇଗଲା, ପ୍ରମାଣିତ ହେଇଗଲା ଯେ ସବୁ ବର୍ଗ ନବୀନ ବାବୁଙ୍କୁ କେତେ ଭଲ ପାଉଥିଲେ, ଆଜି କେତେ ଭଲ ପାଉଛନ୍ତି, ଆଗକୁ ମଧ୍ୟ ତାଙ୍କ ପାଇଁ କେତେ ଅପେକ୍ଷା ରହିଛି ଯେ ତାଙ୍କ ନେତୃତ୍ୱଟା ଆସୁ। କିଏ ଆଉ କିଏ? ଭାଇ, ଠିକ୍ ଅଛି। ଭାଇ, କ'ଣ କହିବାକୁ ଚାହିଁବେ? ବଡ଼ମା, ବଡ଼ମ୍ବା, କ'ଣ କହିବାକୁ ଚାହିଁବେ ଆପଣ?
ବଡ଼ମ୍ବା।
ଦୀର୍ଘ ସମୟ ହେଲା ଆସି ଅଛନ୍ତି ସମସ୍ତେ, ନବୀନ ବାବୁ ଆସିବେ, ଆପଣ ଦେଖିବେ, ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ଆଜି ଓଡ଼ିଶାର 4.5 କୋଟି ଜନତାର ଯିଏକି ମଉଡ଼ମଣି ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ 24 ବର୍ଷ ଶାସନରେ ଥିଲେ, ଏବେ ବି ଓଡ଼ିଶାର ଜନସାଧାରଣ ତାଙ୍କୁ ଭୁଲି ପାରୁନାହାନ୍ତି। ତାଙ୍କର ଶରୀର ଅସୁସ୍ଥ ଥିଲା, ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ। ସଫଳ ଚିକିତ୍ସା ହେଇକି ଯେତେବେଳେ ଆଜି ନିଜ ଜନ୍ମମାଟି ଓଡ଼ିଶାକୁ ଫେରୁଛନ୍ତି, ସେଇ ହିସାବରେ ଆଜି ସବୁ କେବଳ ବିଜୁ ଜନତା ଦଳ ନୁହଁ, ଆବାଳ ବୃଦ୍ଧ ବନିତା ବିଭିନ୍ନ ଦଳର ବିଜୁବାବୁଙ୍କୁ ଏଇ ଏୟାରପୋର୍ଟ ପାଖରେ ତାକୁ ସ୍ୱାଗତ, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ
ମୁଁ ତ ଦେଖିଲି ଏଇଠି ଆପଣ, ଆମେ ଦେଖିଲେ IT sector ଲୋକ ଆସିଛନ୍ତି, ବିଭିନ୍ନ ସେକ୍ଟର ଲୋକ ଆସିଛନ୍ତି, ଛାତ୍ର ଆସିଛନ୍ତି, ଯୁବ ଆସିଛନ୍ତି।
ବିଭିନ୍ନ ସେକ୍ଟର ଆସିଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ବହୁ ମହିଳା ଆସିଛନ୍ତି। ଆମେ ଦେଖୁଛୁ 6 ନମ୍ବର ମେଡ଼ିକାଲ ଠାରୁ ଅପ୍ ଟୁ ପୁରୁଣା ଏୟାରପୋର୍ଟ ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ଲୋକ ଲାଗିଛନ୍ତି କେବଳ ତାକୁ ଦେଖିବା ପାଇଁ।
4 ଘଣ୍ଟା ହେଲା, କେବଳ ଦେଖିବା ପାଇଁ ଏ ଭିଡ଼, ଏ ଗହଳି। ସେମିତି ଅପେକ୍ଷା ଅଛି, ସେମିତି ଲମ୍ବା ଲାଇନ୍ ଲାଗିଛି। ଆମେ ଚିତ୍ର ଦେଖିବା, ଟିକେ ଚାଲି ଚାଲିକି ଯିବା। ଲମ୍ବା ଲାଇନ୍, ପୁରା ଧାଡ଼ି, ମାନେ ଆପଣ ଆମେ ପାଖାପାଖି 3 ଘଣ୍ଟା ହେଲା ଆସିଲୁଣୁ, ତ ଲମ୍ବା ଧାଡ଼ି, ସମସ୍ତେ ଅପେକ୍ଷା କରି ରହିଛନ୍ତି। କାହା ମନରେ ଏତେ ଇଏ ନାହିଁ ଯେ ଗରମ ହେଉଛି ତ ଗୁଳୁଗୁଳି ହେଉଛି, ସେଗୁଡ଼ା ସବୁ ଭାବନା ହିଁ ନାହିଁ। ସମସ୍ତେ ଅପେକ୍ଷା କରି ରହିଛନ୍ତି।